ଦଶମରେ ଅନୁଭବକୁ ଇନଭାଇଟେସନ୍ ଦିଆଯାଇଥିଲା, ଏଥର ଇନଭାଇଟେସନ୍ ଦିଆଯିବ?
ନିହାତି, ନିହାତି। ତାଙ୍କ ଭାଇ ତାଙ୍କର ଭିଡ଼ ଭାଡ଼ ଭିତରୁ ବାହାରିଲେ ନିହାତି ଇନଭାଇଟ୍ କରିବୁ, ଫିଲ୍ମକୁ ଦେଖାନ୍ତୁ ଭାଉଜଙ୍କ ସହିତ ବୋଲି। ସୁପରଷ୍ଟାର ଅନୁଭବ ଭାଇ, ତାଙ୍କୁ ଫାଷ୍ଟ ଫାଷ୍ଟ କେତେ ଟ୍ରଲ୍ କରାହେଉଥିଲା ନୂଆ ଭାଉଜଙ୍କ ସହିତ, ନୂଆ ଭାଉଜଙ୍କ ସହିତ। ମାନେ ଓଡ଼ିଶାର ସବୁଠୁ ବଡ଼ ଲିଜେଣ୍ଡ ଯଦି କିଏ କହିବ ତାହେଲେ, ଅବିକା ବଡ଼ ସୁପରଷ୍ଟାର ଯଦି କିଏ କହିବ ତାହେଲେ ଅନୁଭବ ଭାଇ, ସୁପରଷ୍ଟାର ଅନୁଭବ ଭାଇ। ତାଙ୍କୁ ଫାଷ୍ଟ ଫାଷ୍ଟ କେତେ ଟ୍ରଲ୍ କରାହେଉଥିଲା ଯେ ଆରେ ଠାକରା ଗାଲିଆ, ଇଏ ସେ, ଏମିତି ବହୁତ ଜିନିଷ କୁହାହେଉଥିଲା। ଦେଖନ୍ତୁ, ସେ ଆମ ଓଡ଼ିଶାର ଏବେ ସବୁଠୁ ବଡ଼ ସୁପରଷ୍ଟାର। ମୁଁ
ଭାଇ, ଘମାଘୋଟ ଆସୁଛି ଆଉ ଆପଣଙ୍କ ଲୁକ୍ସଟା ବି ପୁରା ଘମାଘୋଟ ଷ୍ଟାଇଲରେ ହେଇଛି। ଏଥିରେ ରାଜା ଡି ନଜର ଆସୁଛନ୍ତି ନା ନାହିଁ ଘମାଘୋଟରେ?
ରାଜା ଡି କ୍ୟାମେରା ପଛରେ ନଜର ଆସନ୍ତି, ସେ ସାମ୍ନାକୁ ଆସନ୍ତିନି। କାମ ଦେଖାଯିବ ଆଉ ନିଜେ ଦେଖାଯିବନି।
ଏତେ ଆଗ୍ରେସନ୍ କ'ଣ ପାଇଁ? ସମସ୍ତେ ରାଗି ଯାଇଛନ୍ତି, ଭାଓଲେସନ୍ ପୁରା ଭରପୁର ରହିଛି।
ଭାয়োଲେନ୍ସ ସେଥିପାଇଁ କାରଣ ପୂର୍ବ ଫିଲ୍ମଟା ଦଶମ ଯେଉଁଟା ଥିଲା, ଏଇଟା ବହୁତ ସିମ୍ପଲ୍ ପାରିବାରିକ ସିନେମା ଥିଲା। ତ ଆମକୁ ଟିକେ ଗୋଟେ ସବୁଦିନ କ'ଣ ଭାତ ଡାଲି ଖାଇଲେ ଭଲ ଲାଗିବ? ଗୋଟେ ଦିନ ବିରିୟାନୀ ଖାଇବା ଦରକାର ନା। ସେଇଟା ଗୋଟେ ବିରିୟାନୀଟେ, ବିରିୟାନୀ ଭଳିଆ ଆଇଟମ୍ଟେ ଆଉ ଆମ
ଯେଉଁ ଏଜ୍ରେ ସମସ୍ତେ ମାନେ ଟିକେ ରକ୍ତ ଗରମ ଥାଏ, ସେଇ ଏଜ୍ର ପିଲାଙ୍କୁ ନିଆହେଇଛି। ଆଉ ପ୍ରପରଲି ଯଦି ଦେଖିବା, ଗୋଟେ ସବଜେକ୍ଟ ଚୁଜ୍ କରାହେଇଛି, ଯେଉଁ ସବଜେକ୍ଟ କି ସେମାନେ ପୁରା ଆଗ୍ରେସନ୍ ଦେଖାଉଛନ୍ତି, ଗୋଟେ ବିଭିନ୍ନ ପ୍ରକାର ଟପିକ୍କୁ ନେଇକି ଲଢ଼ୁଛନ୍ତି। ତ ଗୋଟେ ଆମେ କହିପାରିବା ଯେ ଯାହା ଦରକାର ଥିଲା ଆପଣ ତାକୁ ନେଇ କରିଛନ୍ତି, କିନ୍ତୁ ଦର୍ଶକଙ୍କ ଠାରୁ କ'ଣ ଅପେକ୍ଷା?
ଦେଖନ୍ତୁ, ସବୁବେଳେ ଗୋଟେ ନୂଆ ଜିନିଷ ଯେତେବେଳେ ଆସେ ତାକୁ ଆକ୍ସେପ୍ଟାନ୍ସ ମିଳେନି। ମାନେ ଧୀରେ ଧୀରେ ଲୋକ ୟୁଜ୍ ଟୁ ହୁଅନ୍ତି, ତାପରେ ସେ ପରିବର୍ତ୍ତନ ସହିତ ତାଳ ଦେଇ ଯାଆନ୍ତି। ଆଉ ଆମେ ପ୍ରଥମେ ଯେତେବେଳେ ମୁଁ ଯେତେବେଳେ ଏଡି ଆସିଷ୍ଟାଣ୍ଟ ଡିରେକ୍ଟର କରୁଥିଲି, ସେଇ ଟାଇମ୍ରେ ରୋଲ୍ କ୍ୟାମେରାର, ଡିଜିଟାଲ୍ କ୍ୟାମେରା ନଥିଲା ସେତେବେଳେ, ରୋଲ୍ କ୍ୟାମେରା ଚାଲିଥିଲା। ଯେତେବେଳେ ଡିଜିଟାଲ୍ କ୍ୟାମେରା ଆସିଲା, ଧୀରେ ଧୀରେ ଇଣ୍ଟ୍ରୋଡ୍ୟୁସ୍ ହେଲା, ସବୁ ପୁରୁଣା ପ୍ରଡ୍ୟୁସର ସବୁ ମାନେ ଭାବିଲେ ଯେ ଆଉ ଏଇଥିରେ ଫିଲ୍ମ କ'ଣ ମ, ଡିଜିଟାଲରେ କ'ଣ ଫିଲ୍ମ ହେବ? ବଟ୍ ଟେକ୍ ଓଭର୍ କଲା। ଡିଜିଟାଲ କ୍ୟାମେରା ଯେତେବେଳେ ଆସିଲା, ଲୋକ ଟ୍ରଲ୍ କରୁଥିଲେ, ବଟ୍ ସେ ରିଲ୍ କ୍ୟାମେରାର ବେପାର ବନ୍ଦ କରିଦେଲା। ଏବେ digital market, digital camera, cinema ସବୁ କ୍ୟାମେରା ଏବେ ଡିଜିଟାଲ ହେଉଛି। ସେମିତି ଗୋଟେ ଜେନେରେସନ୍କୁ ଯେତେବେଳେ ନୂଆ ଆସନ୍ତି, ନୂଆ ଆସନ୍ତି, ଆର୍ଟିଷ୍ଟ ଆସନ୍ତି, ସେମିତି ସୁପରଷ୍ଟାର ଅନୁଭବ ଭାଇ, ତାଙ୍କୁ ଫାଷ୍ଟ ଫାଷ୍ଟ କେତେ ଟ୍ରଲ୍ କରାହେଉଥିଲା ଯେ ଆରେ ଠାକରା ଗାଲିଆ, ଇଏ ସେ, ଏମିତି ବହୁତ ଜିନିଷ କୁହାହେଉଥିଲା। ଦେଖନ୍ତୁ, ସେ ଆମ ଓଡ଼ିଶାର ଏବେ ସବୁଠୁ ବଡ଼ ସୁପରଷ୍ଟାର। ମୁଁ ମୋ ବାପା ଯେତେବେଳେ I love you କରିଥିଲେ, ସେଇ ଟାଇମ୍ରେ ମୁଁ ଜାଣିଛି, ମୁଁ ତାଙ୍କ 2003ର ଯେତେବେଳେ ତାଙ୍କର ଫିଲ୍ମ ରିଲିଜ୍ ହେଇଥିଲା I love you, ମୁଁ ସେତେବେଳେ ସପ୍ତମ ଅଷ୍ଟମ ପଢ଼ୁଥାଏ। ସେଇ ଟାଇମ୍ରେ ମୁଁ ଜାଣିଛି ଯେ ତାଙ୍କୁ କେଉଁ ଟାଇପ୍ର, ମାନେ ସେଇ ଟାଇମ୍ରେ ସୋସିଆଲ୍ ମିଡ଼ିଆ ନଥିଲା, ଭାବନ୍ତୁ ସେତେବେଳେ କେମିତି ଲୋକମାନଙ୍କୁ ମଜା ଆଉ ଟାହି ଟାପରା କରାହେଉଥିବ। ବଟ୍ ସିଏ ସେଇଟାକୁ ଓଭରକମ୍ କରିକି ଆଜି ଆମ ପାଇଁ ଗୋଟେ ଅବିକା ଲିଜେଣ୍ଡ, ମାନେ ଓଡ଼ିଶାର ସବୁଠୁ ବଡ଼ ଲିଜେଣ୍ଡ ଯଦି କିଏ କହିବ ତାହେଲେ, ଅବିକା ବଡ଼ ସୁପରଷ୍ଟାର ଯଦି କିଏ କହିବ ତାହେଲେ ଅନୁଭବ ଭାଇ। ଦେନ୍ ତ ସିଏ ଯଦି ତାଙ୍କୁ ସପୋର୍ଟ ମିଳିକି ଏଇଠି ପହଞ୍ଚି ପାରୁଛନ୍ତି, ସେଇ ଜିନିଷଟା ଆମେ ଏକ୍ସପେକ୍ଟ କରୁଛୁ ଆମ କାଷ୍ଟିଂ, ଆମ ଆକ୍ଟର୍ସମାନଙ୍କୁ, ଆମ ନ୍ୟୁ ଜେନେରେସନ୍ସ ମାନଙ୍କୁ ଏଇଭଳିଆ ସପୋର୍ଟ ଟିକେ ମିଳୁ। ଏତିକି ମୁଁ ଆପଣଙ୍କ ଆଗରେ ମାନେ ରିକ୍ୱେଷ୍ଟ କରିବି। ବାସ୍, ବହୁତ ଜଣ ପରିଶ୍ରମ କରିଛନ୍ତି, ବହୁତ ପରିଶ୍ରମ ହେଇଛି ଫିଲ୍ମ ପଛରେ। ପ୍ଲିଜ୍ ଆପଣମାନଙ୍କ ବିନା ସପୋର୍ଟରେ କିଛି ଗ୍ରୋଥ୍ ହେଇପାରିବନି। ସପୋର୍ଟ କରନ୍ତୁ ନୂଆ ଜେନେରେସନ୍ର ସିନେମାକୁ।
ଆଚ୍ଛା, ଏବେ ତ ଅନୁଭବ ହାତରୁ ଦି ହାତ ହେଇସାରିଲାଣି। ଦଶମରେ ଅନୁଭବକୁ ଇନଭାଇଟେସନ୍ ଦିଆଯାଇଥିଲା, ଏଥର ଇନଭାଇଟେସନ୍ ଦିଆଯିବ?
ନିହାତି, ନିହାତି। ତାଙ୍କ ଭାଇ ତାଙ୍କର ଭିଡ଼ ଭାଡ଼ ଭିତରୁ ବାହାରିଲେ ନିହାତି ଇନଭାଇଟ୍ କରିବୁ, ଫିଲ୍ମକୁ ଦେଖାନ୍ତୁ ଭାଉଜଙ୍କ ସହିତ ବୋଲି, ନୂଆ ଭାଉଜଙ୍କ ସହିତ।
ଓକେ ଭାଇ, ଦଶମକୁ ନେଇକି ତ ଅନେକ ସାରା ଏକ୍ସପେକ୍ଟେସନ୍, ଆଉ କୋଉଠି ନା କୋଉଠି ଗୋଟେ
ଘମାଘୋଟ।
ମୁଁ କହୁଛି, ଲୋକମାନଙ୍କ ହୃଦୟ ତ ପହଞ୍ଚି ଯାଇଥିଲା, କିନ୍ତୁ ଏଇ ଯେଉଁ ଘମାଘୋଟକୁ ନେଇକି ପ୍ରକୃତି ମିଶ୍ର ଯେଉଁଭଳି ଡ୍ୟାନ୍ସ କରିଛନ୍ତି, ଗୀତ ଗୁଡ଼ିକ ବି ବଢ଼ିଆ ହେଇଛି, ଗୀତ ଗୁଡ଼ିକୁ ନେଇକି କ'ଣ କହିବେ?
କିନ୍ତୁ ଗୀତ ସବୁ ଏକ୍ସପେରିମେଣ୍ଟାଲ ହେଇଛି, ମାନେ ଚିରାଚରିତ ଧାରାର ଗୀତ ହେଇନି। ସବୁ ଗୀତରେ ଏକ୍ସପେରିମେଣ୍ଟାଲ ଟ୍ରାଏ ହେଇଛି। ଯେତେ ଗୀତ ରିଲିଜ୍ ହେଇଛି, ତା ବାଦ ଫିଲ୍ମରେ ଆହୁରି 7 8ଟା ଗୀତ ଅଛି। ବହୁତ ଛୋଟ ମୋଟ, ଛୋଟ 40 ସେକେଣ୍ଡ 50 ସେକେଣ୍ଡର ବି ଗୀତ ଅଛି। ନୂଆ variation kind of song situation ହିସାବରେ ତିଆରି କରାହେଇଛି, ଯେଉଁଟା ଆପଣ ଫିଲ୍ମରେ ସରପ୍ରାଇଜ୍ ହେବେ।
ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଦର୍ଶକମାନଙ୍କୁ କହିବି, ନୂଆ ନୂଆ ଜେନେରେସନକୁ ସପୋର୍ଟ କରନ୍ତୁ। ସେମାନେ ବହୁତ ମେହନତ କରିଛନ୍ତି, ବହୁତ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ବହୁତ ମେହନତ କରିଛନ୍ତି। ପ୍ଲିଜ୍ ସେମାନଙ୍କୁ ସପୋର୍ଟ କରନ୍ତୁ। ସେମାନେ ନିରାଶ କରିବେନି।
ଆଚ୍ଛା, ଏଇ ଯେଉଁ ଗୋଷ୍ଠୀ ଭିତରେ ସବୁଠୁ ବାଳୁଙ୍ଗା କିଏ? ମାନେ ସବୁଠୁ ବଦମାସ, ସବୁଠୁ
ସବୁ ଭାଇ ଗୁଡ଼ାକ, ସବୁ ଭାଇ ମାନେ ଦୁଷ୍ଟ ବୁଷ୍ଟ ପୁରା। ମୁଁ ନିଜେ ଦୁଷ୍ଟ ଲୋକଟେ, ଗୋଟେ ଦୁଷ୍ଟ ପିଲାଟେ, ଟିକେ ଖାଲି ଦାଢ଼ି ପାଚିଯାଇଛି। କିନ୍ତୁ ମାନେ ସମସ୍ତେ ଭାଇ ଗୁଡ଼ାକ, ମାନେ ପୁରା ଭାଇଚାରାରେ ସିନେମା। ମୋ ସେଟ୍ରେ କେବେ ବି ମାନେ ହସଲ, ମାନେ ଟେନସନ୍, ଇଏ ସିଏ ଚିଲା ଚିଲି ଚିଲା ଚିଲି ହୁଏ, ମୁଁ ଏକୁଟିଆ କରେ, କିନ୍ତୁ ମଜା ଥଟ୍ଟାରେ ହୁଏ, ଭାଇଚାରାରେ ସିନେମା ଆମ।
ସମସ୍ତେ ଡରିକି?
କେହି ଡରନ୍ତି, ମାନେ ଭାଇ ଭଳିଆ ଯେଉଁ ଥାଏ କାମରେ ସବୁ ମଜା ଥଟ୍ଟା ଚାଲେ।
ପୋଷ୍ଟ କାମ ବେଳେ ବହୁତ ସିରିୟସ୍ ଥାନ୍ତି, ଇନଭଲ୍ଭ ଥାନ୍ତି, ସେଥିପାଇଁ କାମ ଗୁଡ଼ା ମୋର ଭଲ ଦେଖାଯାଏ।
ଭାଇ, ଟୋଟାଲ କେତେ ଜଣ କଳାକାର ଏଥିରେ ଅଛନ୍ତି?
ଯଦି ମୁଁ ଲିଡ୍ସ ମାନଙ୍କୁ କହିବି, 20+ ହେବେ। ଆଉ ଯଦି ଆମେ କ୍ୟାରେକ୍ଟର୍ସ ମାନଙ୍କୁ ମିଶେଇବି, ତାହେଲେ 120+ ହେବେ।
କେମିତି ଭାଇ, ମାନେ କାହାକୁ କେତେ ଟାଇମିଂ ଦିଆହବ, କେମିତି?
ହେଇଯାଏ, ଗୋଟେ ଫ୍ଲୋଟେ ଥାଏ, ହେଇଯାଏ ଆଉ ବାହାରିଯାଏ। ଆଉ ମୁଁ ଗୋଟେ ଗପ ବନେଇଲା ବେଳକୁ ସେ ଜିନିଷଟା ଡିସାଇଡ଼୍ କରିଥିଲି ଯେ ଯାହାକୁ ମୁଁ ନେଉଛି ସେ ମିସୟୁଟିଲାଇଜ୍ ନ ହଉ, ୟୁଜ୍ ହଉ। ତ ମୋ ସ୍କ୍ରିନ୍ ପ୍ଲେ, ମୋ ଷ୍ଟୋରିଟା ଏତିକି ଷ୍ଟ୍ରଙ୍ଗ ଅଛି।
ସ୍କ୍ରିନ୍ ଟାଇମ୍ ଯଥେଷ୍ଟ ପାଇଛନ୍ତି?
ସମସ୍ତେ ସ୍କ୍ରିନ୍ ଟାଇମ୍ ଯଥେଷ୍ଟ ପାଇଛନ୍ତି ସମସ୍ତେ, କେହି କାହା ଆଉ ସମସ୍ତଙ୍କ ପରଫର୍ମାନ୍ସ ଗୋଟେ ଆଉଟ୍ ଆଣ୍ଡ ଆଉଟ୍, କେହି ଏକା ଦେଖାଯିବେନି, ସବୁ ଅଲଗା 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 ଦେଖାଯାଉଛନ୍ତି ଫିଲ୍ମ।
ଏତେ ଜଣଙ୍କୁ ଆପଣ ନେଇଛନ୍ତି, ଆମେ କାହାକୁ ହିରୋ ବୋଲି କହିବୁ ଭାବ?
ଫିଲ୍ମରେ ଦେଖନ୍ତୁ, ଫିଲ୍ମରେ ଫିଲ୍ମ ହେଉଛି ହିରୋ। ଏମାନେ ସବୁ ସମସ୍ତେ ମୋ ହିରୋ ମାନେ କି ମୋ ଭିଲେନ୍ସ ମାନେ ସମସ୍ତେ ଚରିତ୍ର, ସେମାନେ କାହାଣୀକୁ ଆଗକୁ ବଢ଼ାଉଛନ୍ତି। ଏଇଟା ହେଉଛି କଣ୍ଟେଣ୍ଟ ବେସ୍ ସିନେମା ଆଉ ସମସ୍ତେ ପରଫର୍ମାନ୍ସକୁ ମୁଁ ଫୋକସ୍ କରେ। ମେ ବି ଆପଣ ବଲିଉଡ଼ରେ ବି ଦେଖିବେ ମଲ୍ଟି ଷ୍ଟାର କାଷ୍ଟ ଚାଲିଛି। ବଲିଉଡ଼ରେ ବି ଜଣାପଡ଼ିବନି ଯେ ଯେତେବେଳେ ଗୋଟେ ହିରୋର ସବଜେକ୍ଟ କି ଯେତେବେଳେ ମଲ୍ଟି ଷ୍ଟାର ଫିଲ୍ମ ଆସେ, ଆପଣ ସମସ୍ତେ ଭାବିବେ ଯେ ସମସ୍ତଙ୍କ ସିନେମା। ଏଇଟା ହେଉଛି ସମସ୍ତଙ୍କ ସିନେମା।